ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଇ ଭିଡ଼ିଓଟା ବି ହଉଛେ ବୀର ମହାରାଜପୁରର ଭିଡ଼ିଓ, ଯେନ୍ଟାକି ଆମେ କୋସଲ୍ ସୁନ୍ଦରୀ ପ୍ରତିଯୋଗିତା ଲାଗି ଯାଇଥିଲୁ। ଆଉ ସେଟାକେ ତ ମୁଇଁ ପାର୍ଟ 1, ପାର୍ଟ 2 କରି ଦଉଛେ, କାହିଁକି ବହୁତ ବଡ଼ ଭିଡ଼ିଓଟେ ହେଇଯାଇଛେ। ଆଉ ଯେନ୍ ରେଷ୍ଟୁରାଣ୍ଟରେ ସବୁ ୟୁଟ୍ୟୁବର୍ ମାନେ ଥିଲେ ନିକେ, ସେନୁ ସେ ଫେର୍ ଦୁର୍ଗା ମନ୍ଦିରକେ ଯିବାର୍ ଲାଗି କହିଲେ। ତ ଦେଖୁନ୍, ଏଇଟା ଆମେ ସମସ୍ତେ ଏଇଟା ପଲେଇ ଆସିଲୁନ ଦୁର୍ଗା ମନ୍ଦିର ନିକେ। ଆଉ ମନ୍ଦିରଟା ନିକେ ବହୁତ ସୁନ୍ଦର ମନ୍ଦିରଟେ, ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଥିଲା। ଆଉ କିନି ମନ୍ଦିରଟା ବହୁତ ବଢ଼ିଆ ଥିଲା ବିଲ। ତ ଦେଖୁନ୍, ଇନକେ ସବୁ ୟୁଟ୍ୟୁବର୍ ମାନେ ଆସିଲେନ। ଆଉ ଇନୁ ନିକେ ଭଜନ କୀର୍ତ୍ତନ ସବୁ କିଛି କରାହେବା। ଆଉ ତାରପରେ ଯେନ୍ କୋସଲ୍ ସୁନ୍ଦରୀ ପ୍ରତିଯୋଗିତାରେ ଯେନ୍ମାନେ ଭାଗ ନେଇଥିଲେ ନିକେ, ସେମାନଙ୍କୁ ଫେର୍ ସମ୍ମାନିତ କରି କରି ନିଆହେବା। ତ ଦେଖୁନ୍, ମା ଦୁର୍ଗାଙ୍କୁ ବହୁତ ସୁନ୍ଦର ଦିଶନ୍ ମା ଦୁର୍ଗା। ଆଉ ସମସ୍ତେ ବି ତାହାଙ୍କୁ ଦର୍ଶନ କରିନଉନ୍। ଆଉ ଇନୁ ଦେଖୁନ୍, କେନ୍ କେନ୍ ୟୁଟ୍ୟୁବର୍ ମାନେ ଆସିଥିଲେ, ଆପଣମାନେ ଭିଡ଼ିଓକେ ଦେଖିଲେ ଜାନିପାରବେ। ଆଉ ସକାଳ ବେଲେ ଯେତ୍କି ବି ୟୁଟ୍ୟୁବର୍ ମାନେ ଆସିଥିଲେ ନିକେ, ସମସ୍ତେ ଇନୁ ହିଁ ଅଛନ୍। ଆଉ ଫେର୍ ସନ୍ଧ୍ୟା ବେଲେ ବି ଆହୁରି ବି ୟୁଟ୍ୟୁବର୍ ମାନେ ଆସିଲେ। ତ ଇନୁ କେନ୍ କେନ୍ ୟୁଟ୍ୟୁବର୍ ମାନେ ଅଛନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରବେ ତ ସମସ୍ତଙ୍କୁ ଜାନିପାରବେ, ଦେଖିପାରବେ। ଆଉ ଆଜିର ଭିଡ଼ିଓଟା ନିକେ ବହୁତ ବି ଭଲ୍ ଲାଗ୍ବା ଆଉ ବହୁତ କିଛି ଆପଣମାନଙ୍କୁ ଦେଖବାର୍କେ ବି ମିଲବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଲାଇକ୍ଟେ ଭିଡ଼ିଓକେ ଜରୁର କରିନେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିନେବେ, ତ ମୋର୍ ଆଗକେ ବି ନୂଆ ନୂଆ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁଥିର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରବେ। ତ ଦେଖୁନ୍, ଏଇଟା ଫେର୍ ଇନୁ କିନି ସବୁ ଭଜନ କୀର୍ତ୍ତନ କରାହେବା। ଆଉ ଏଇଟା ଆସିଗଲେନ ନିରୁ ନାନୀ, ଉର୍ମି ନାନୀ, ଆଉ କିନି ବହୁତ ୟୁଟ୍ୟୁବର୍ ମାନେ ବି ଆଇସନ୍, ଆପଣମାନେ ନିଜେ ହିଁ ଦେଖିନଉନ୍। ମନ୍ଦିରରେ ଭଜନ କୀର୍ତ୍ତନ ସବୁ କିଛି କରା ସରିଲା। ଆଉ ତାରପରେ ଏଇଟା ଦେଖୁନ୍, ପୁରା କିନି ଗୁଟେ ରାଉଣ୍ଡ ଦେଇକରି ତାପରେ କଲ୍ୟାଣ ମଣ୍ଡପକେ ଏଇଟା ଯାଉଛୁଁ ସମସ୍ତେ। ତ ଆଗରେ କିନି ଭଜନ କୀର୍ତ୍ତନ କରିତେ ଯାଉଛନ୍, ଆଉ ତାର ପଛଆଡ଼େ ଆମେ ତାପରେ ସବୁ ୟୁଟ୍ୟୁବର୍ ମାନେ ଯାଉଛୁଁ। ଆଉ ଯାର୍ ଭାବେ ସେ କିନି ନିଜର ନିଜର ଭିଡ଼ିଓ କରି ଚାଲିଛନ୍। ଆଉ ଏନ୍ତା କରି କରି ନେଇକେ ପୁରା ଗୁଟେ ରାଉଣ୍ଡ ଦେଇକରି ହିଁ କଲ୍ୟାଣ ମଣ୍ଡପକେ ଯିମୁ। ଆଉ ତାପରେ ଏକେ ସେନୁ ଯାହା କିଛି ହେବା ସବୁ ଆପଣମାନେ ଆଗକେ ଭିଡ଼ିଓରେ ଦେଖି ପକଉନ୍।
ପହଞ୍ଚି ଆସିଲୁନ ସମସ୍ତେ କଲ୍ୟାଣ ମଣ୍ଡପ ନିକେ, ଯେନୁକି ପ୍ରତିଯୋଗିତାଟା ହେବା। ଆଉ ଇନକେ ଆସିକରି ନିକେ ମତେ ବହୁତ ହି ଖୁସ୍ ଲାଗଲା। ସବୁ ୟୁଟ୍ୟୁବର ମାନଙ୍କର ସାଙ୍ଗେ ଭେଟ ଘାଟ ପଡ଼ି ହେଲା। ଆଉ ଏନ୍ତା ଚାନ୍ସ ତ ସବୁବେଲେ ନାଇଁ ମିଲେ। ଆଉ ସବୁ ୟୁଟ୍ୟୁବର ମାନଙ୍କର ସାଙ୍ଗେ ଥୋଡ଼େ ନ ଏନ୍ତା ଭେଟ ପଡ଼ବାର୍ ଲାଗି ଆଉ ମିଲବାକେ। ଏନ୍ତା କିଛି ପ୍ରତିଯୋଗିତା ହେବା କି କାଣା ଏନ୍ତା କିଛି ଫଙ୍କସନ୍ ହେବା ବେଲେ ସେ ଜାଗାରେ ହିଁ ଭେଟ ପଡ଼ି ହେସି। ଆଉ ନିରୁ ନାନୀ ନିକେ ବହୁତ ବଢ଼ିଆ କାମଟେ କଲେ ଆଉ ସବୁ ୟୁଟ୍ୟୁବର ମାନଙ୍କୁ ଡାକିକରି। ତାରପରେ କିନି ପ୍ରତିଯୋଗିତାଟା ଷ୍ଟାର୍ଟ ନାଇଁ ହେଇଥାଇ ତାଲି, ଆଉ ଟାଇମ୍ କିନି 1 କି 1:30 ହେନ୍ତା ହେଇଯାଇଥିଲାନ। ଆଉ ଛୁଆମାନଙ୍କୁ ତ ଆମେ ସାଙ୍ଗେ ନେଇକି ଯାଇଥିଲୁ, ତ ଛୁଆମାନେ ଭୁକେ ହେଲେ। ଆଉ ସେନୁ କିନି ଖାନା ପିନାର ସବୁ କିଛି ସୁବିଧା କରାହେଇଥିଲା। ବାକି ହେତ୍କି ଲୋକର୍ ଖାନା ପିନା କରୁନ୍ କରୁନ୍ ତ ଲେଟ୍ ତ ବାଧ୍ୟ ହିଁ ହେବା। ତ ଆମେ କିନି ଛୁଆମାନଙ୍କୁ ଯେହେତୁ ନେଇକି ଯାଇଥିଲୁ, ଛୁଆମାନଙ୍କୁ ଖୁଆବାର୍ ଲାଗି ବୋଲି ଇଟା ଆମେ ପଲେଇ ଆସିଛୁ ରେଷ୍ଟୁରାଣ୍ଟ ନିକେ। ଆଉ ଇନୁ ନେଇକେ ଆମର୍ ଇଟା ଖାନାଟା ଅର୍ଡ଼ର କରାହଉଛେ। ଆଉ ପହେଲାରୁ ନେଇକେ ଆମର୍ ମସଲା ପାପଡ଼ଟା ଅର୍ଡ଼ର କରାହେଇଥିଲା। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ଆମେ ଖାଉଛୁ ମସଲା ପାପଡ଼ଟା। ଆଉ ପାପଡ଼ଟା ନେଇକେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ପାପଡ଼ଟା ଖାଇସାରିଲା ପରେ ନେଇକେ ଫେର୍ ଆମର୍ ଖାନାଟା ଯେନ୍ ଅର୍ଡ଼ର କରିଛୁ ସେଟା ଆସ୍ବା। ତ ଏଇଟା ଦେଖୁନ୍, ରେଷ୍ଟୁରାଣ୍ଟଟା ମୁଇଁ ଯେତ୍କି ବି ହେଇଛେ ଟିକେ ଟିକେ ସାଇଡ଼୍ରୁ ସୁଟିଂ କରିଦେଇଛେ। ଆଉ ଏଇଟା ଆମେ ବସିକରି ଖାଉଛୁ ସମସ୍ତେ ମସଲା ପାପଡ଼। ଆଉ ଏଇଟା କିନି ଆମର୍ ଖାନାଟା ଆସିଗଲାନ। ଆଉ ଆମେ ଅର୍ଡ଼ର ଦେଇଥିଲୁ ଭାତ, ଡାଲି, ମଟନ୍, ଚିକେନ୍, କୋବି ଚିପ୍ସ, କଲରା ଚିପ୍ସ ଆଉ ରାଇତା କରି। ଆଉ ଅଧା ଜଣ ତ ମଟନ୍ ଖାଇଲେ ଆଉ ଅଧା ଜଣ ଚିକେନ୍ କରି ଖାଇଲେ। ଆଉ ଏଇଟା କିନି ଇନୁ ଆମେ ଖାନା ପିନା ସବୁ ସାରମୁ ଆଉ ଫେର୍ କିନି ତାପରେ ଯିମୁ ଆମେ କଲ୍ୟାଣ ମଣ୍ଡପ ନିକେ। ଆଉ ସେନୁ କାଣା କାଣା ପ୍ରତିଯୋଗିତା ହଉଛେ ସବୁ ଆପଣମାନଙ୍କୁ ମୁଇଁ ଦେଖଉଛେ। ଖାନା ପିନାଟା ସାରଲୁ ଆଉ ତାରପରେ କିନି ଆମେ ଇଟା ପଲେଇ ଆସ୍ଲୁନ କଲ୍ୟାଣ ମଣ୍ଡପ ନିକେ। ଆଉ ଇନୁ ଯେନ୍ ଖାଦ୍ୟ ପ୍ରତିଯୋଗିତାଟା ହେବାର୍ ଥିଲା, ସେଟା କିନି ଷ୍ଟାର୍ଟ ହେଇଯାଇଥିଲାନ। ଆଉ କିଏ କିଏ କାଣା କାଣା ବନେଇଛନ୍ ଯେ ଆପଣମାନେ ଦେଖୁନ୍। ଆଉ ଏଇଟା କିନି ପୋଡ଼ପିଠା ବନେଇଥିଲେ, ଆରିସା ପିଠା ବନେଇଥିଲେ, ଆଉ ମୁଗ୍ ମଣ୍ଡା ବନେଇଥିଲେ, ଆଉ ତାପରେ ଥିଲା ପୁଟା ଭଜାଟା। ତ ଚାରି ଜଣ ହିଁ ଖାଲି ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଉ ମୋର୍ ବି ଭାଗ ନେବାର୍ ଥିଲା ଖାଦ୍ୟ ପ୍ରତିଯୋଗିତାରେ, ବାକି ନିକେ ଆମର୍ ଯିବାରଟା ପୁରା କନଫର୍ମ ନାଇଁ ହେଇପାରିଲା, ସେଥିନର୍ ଲାଗି ବୋଲି ମୁଇଁ ଭାଗଟା ନାଇଁ ନେଲି। ଆଉ ଇନୁ ନେଇକେ ପୁରା ବହୁତ ଭିଡ଼ ବି ହେଇଗଲେ ଖାଦ୍ୟ ପ୍ରତିଯୋଗିତାରେ, ସମସ୍ତେ କିଣି କିଣି କରି ଖାଇବାର୍ ଲାଗି। ଆଉ କିଏ ପ୍ରତିଯୋଗୀ ହେବା, କାହାର ଜିନିଷ୍କେ ବେଶୀ ପସନ୍ଦ କରବେ, ସେଟା ତ ଆମେ ଲାଷ୍ଟ ସେ ପୁରା ରହି ନାଇଁ ପାରଲୁ। ରାତିରେ ହିଁ ସବୁ କିଛି ହେଲା। ତ ଆମେ ଛୁଆମାନଙ୍କର୍ ଲାଗି ବୋଲିକିରି ଆମକୁ ପଲେଇ ଆସବାର୍କେ ପଡ଼ଲା, ଆଉ ଆମର୍ କାମ ବି ଏନ୍ତା ଥିଲା, ସେଥିର୍ନ ଲାଗି ବୋଲି ଆମେ ପଲେଇ ଆସ୍ଲୁ। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ଆଉ ଇନୁ ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ।
ପିଠା।
ଯେତ୍କି ବି ଜିନିଷ୍ ବନେଇ କରି ଆନିଥିଲେ ଆମର୍ ଖାଦ୍ୟ ପ୍ରତିଯୋଗୀମାନେ, ସମସ୍ତଙ୍କର୍ ପିଠାପଣା ନିକେ ସବୁ ଜିନିଷଟା ନିକେ ବହୁତ ହି ପୁରା ଟେଷ୍ଟି ଥିଲା। ଆଉ ସମସ୍ତେ ବି ଦେଖୁନ୍, ଇନୁ କିଣାକୁଣି କରିକି ଖାନା ପିନା କରୁଥିଲେ, ଆଉ ସମସ୍ତେ ପ୍ରଶଂସା ବି କରୁଥିଲେ ସମସ୍ତଙ୍କର୍ ଖାଦ୍ୟକେ। ଆଉ ବହୁତ ବି ଭଲ୍ ବି ଲାଗୁଥିଲା ସମସ୍ତଙ୍କର୍ ରେସିପିଟା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କିନି ଏତ୍କି ହିଁ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ବହୁତ ହି ଭଲ୍ ଲାଗିଥିବା ବୋଲି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଛେ, ଲାଇକ୍, ସେୟାର, କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ନେଇକେ ବହୁତ ହି ଲମ୍ବା ହେଇଗଲା, ଆଉ ଆହୁରି ବି ଏଥିରେ ଭିଡ଼ିଓ ଅଛେ, ତ ସେଟାକେ ପାର୍ଟ 3 କରି କରି ହିଁ ମୁଇଁ ଦେମି ଆପଣମାନଙ୍କୁ। ତ ପ୍ଲିଜ୍ ସେ ଭିଡ଼ିଓଟାକେ ବି ଆପଣମାନେ ସମସ୍ତେ କଣ୍ଟିନ୍ୟୁ କରିବେ। ଆଉ ଏ ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କରୁଛେ। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକ ସମସ୍ତଙ୍କୁ ଟାଟା, ବାଏ ବାଏ।